କିଙ୍ଗ ମେକର ହେବେ କି ଛୋଟ ଦଳ? ସରକାର ଗଢ଼ିପାରନ୍ତି କି ଭାଙ୍ଗିପାରନ୍ତି ଆଞ୍ଚଳିକ ଦଳ? ଆଞ୍ଚଳିକ ଦଳଙ୍କ ବଢୁଛି ପତିଆରା। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେଉଛି। କିନ୍ତୁ ଛୋଟ ଦଳ ଗେମ୍ ଚେଞ୍ଜର ବି ହୋଇପାରନ୍ତି। କ୍ଷମତାରେ ରହିବାକୁ କଂଗ୍ରେସ ଓ ବିଜେପି ସଂଘର୍ଷ କରୁଥିବା ବେଳେ ଆରଏଲପି ଭଳି ଦଳ କିଙ୍ଗ ମେକର ହେବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ଯୁଦ୍ଧକ୍ଷେତ୍ରରେ ଆଞ୍ଚଳିକ ଦଳ ଏବଂ ଛୋଟ ଦଳଗୁଡ଼ିକର ପ୍ରବେଶ ସହିତ କ୍ଷମତା ହାସଲ କରିବାକୁ ସ୍ୱପ୍ନ ଦେଖୁଥିବା କଂଗ୍ରେସ ଏବଂ ବିଜେପିର ଚିନ୍ତା ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ବିଧାନସଭା ନିର୍ବାଚନରେ ଛୋଟ ଦଳଗୁଡ଼ିକ କାହାର ଖେଳ ସଜାଡ଼ି ପାରନ୍ତି କିମ୍ବା ଖେଳ ବିଗାଡ଼ି ପାରନ୍ତି। ଭାରତୀୟ ରାଜନୀତିରେ ଆଞ୍ଚଳିକ ଏବଂ ଜାତି ନାଁରେ ଅନେକ ଛୋଟ ଦଳ ଉଭା ହୋଇଛନ୍ତି। 90 ଦଶକରେ ଏହି ଛୋଟ ଦଳଗୁଡ଼ିକ ସରକାର ଗଠନ ତଥା ଭାଙ୍ଗିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଗତ ବିଧାନସଭା ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ। ଏଥର କଂଗ୍ରେସ ଏବଂ ବିଜେପି ମଧ୍ୟରେ ଘନିଷ୍ଠ ପ୍ରତିଯୋଗିତା ହେତୁ ଛୋଟ ଏବଂ ଆଞ୍ଚଳିକ ଦଳ ଯେଉଁମାନେ ନିର୍ବାଚନରେ ପ୍ରବେଶ କରିଛନ୍ତି, ସେମାନେ କିଙ୍ଗ ମେକର ହେବାର ସ୍ୱପ୍ନ ଦେଖୁଛନ୍ତି। କେଉଁ ରାଜ୍ୟରେ କେଉଁ ଆସନରେ କାହାର ଚିନ୍ତା ବଢୁଛି, ତାହା ଉପରେ କେଉଁ ଆଞ୍ଚଳିକ ଦଳ ଭାଗ୍ୟ ପରୀକ୍ଷା କରୁଛନ୍ତି, ତାହା ଦେଖିବାକୁ ପଡ଼ିବ। ରାଜସ୍ଥାନର ରାଜନୀତି କଂଗ୍ରେସ ଏବଂ ବିଜେପି ମଧ୍ୟରେ ବିଭକ୍ତ। ଏହି ଦୁଇ ଦଳ ମଧ୍ୟରେ କ୍ଷମତାର ପରିବର୍ତ୍ତନ ହୋଇଛି ଏବଂ ଏଥର ବିଧାନସଭା ନିର୍ବାଚନ ମଧ୍ୟ ସେମାନଙ୍କ ମଧ୍ୟରେ ଅଛି। କିନ୍ତୁ ଏହାକୁ ଏକ ଘନିଷ୍ଠ ପ୍ରତିଯୋଗିତା ଭାବରେ ବିବେଚନା କରାଯାଉଥିବାରୁ ଏଥିରେ ଆଞ୍ଚଳିକ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ରାଜସ୍ଥାନରେ କଂଗ୍ରେସ 199ଟି ଆସନ ଏବଂ ବିଜେପି 200ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। କଂଗ୍ରେସ ଏବଂ ବିଜେପିରୁ ଟିକେଟ୍ ପାଇବାରେ ସକ୍ଷମ ହୋଇନଥିବା ପ୍ରାର୍ଥୀଙ୍କ ମଧ୍ୟରେ ଅନେକ ନେତା ଆଞ୍ଚଳିକ ଏବଂ ଛୋଟ ଦଳରୁ ଟିକେଟ୍ ପାଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଏବଂ ବିଜେପି ପରେ ବିଏସ୍ପି ରାଜସ୍ଥାନର ସମସ୍ତ 200ଟି ଆସନରେ ନିଜର ପ୍ରାର୍ଥୀଙ୍କୁ ସ୍ଥାନିତ କରିଛି। ଆମ୍ ଆଦମୀ ପାର୍ଟି ରାଜସ୍ଥାନରେ 88ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସାଂସଦ ହନୁମାନ ବେନିୱାଲଙ୍କ ପାର୍ଟି ଆରଏଲପି 83ଟି ଆସନରେ ପ୍ରାର୍ଥୀ କରିଛି। ବିଟିପି 12 ଏବଂ ବିଏପି 21, ସିପିଏମ୍ 17 ଏବଂ ଆରଏଲଡି ପ୍ରତ୍ୟେକ ଗୋଟିଏ ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ବ୍ୟତୀତ ଅଜୟ ଚୈତନ୍ୟଙ୍କ ଜେଜେପି ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛି। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ଦେଖାଯାଉଛି। କିନ୍ତୁ କେତେକ ଆସନରେ ଆଞ୍ଚଳିକ ଦଳ ଏକ ତ୍ରିକୋଣୀୟ ପ୍ରତିଯୋଗିତା ସୃଷ୍ଟି କରିଛନ୍ତି। ମଧ୍ୟପ୍ରଦେଶରେ ବିଏସ୍ପି ଗୋଣ୍ଡୱାନା ପାର୍ଟି ସହଯୋଗରେ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିଛି। ଗୋଣ୍ଡୱାନା ରିପବ୍ଲିକ ପାର୍ଟି 52ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଏସ୍ପି 178ଟି ଆସନରେ ପ୍ରାର୍ଥୀ କରିଛି। ଆମ୍ ଆଦମୀ ପାର୍ଟି 66 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏସ୍ପି 71ଟି ଆସନରେ ପ୍ରାର୍ଥୀ ରଖିଛି। ଏହା ବ୍ୟତୀତ ସପାକ୍ସ 50ଟି ଆସନରେ, ଜୟସ୍ 20ଟି ସିଟ୍ରେ ଏବଂ ଜନହିତ ପାର୍ଟି 16ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2018ରେ କଂଗ୍ରେସର ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା, କିନ୍ତୁ ସଂଖ୍ୟାଗରିଷ୍ଠତାଠାରୁ ବହୁ ଦୂରରେ ଥିଲା। ଏଭଳି ପରିସ୍ଥିତିରେ କଂଗ୍ରେସ ବିଏସ୍ପି ଏବଂ ଏସ୍ପି ବିଧାୟକଙ୍କ ସହାୟତାରେ ସରକାର ଗଠନ କରିଥିଲା। ଗତ ନିର୍ବାଚନରେ ଏସ୍ପି ଗୋଟିଏ ଆସନ ସହିତ 1.3% ଭୋଟ ପାଇଥିବା ବେଳେ ବିଏସ୍ପି ଦୁଇ ଜଣ ବିଧାୟକଙ୍କ ସହ 5% ଭୋଟ ପାଇବାରେ ସଫଳ ହୋଇଥିଲେ। କେବଳ ଏତିକି ନୁହେଁ, ବିଏସ୍ପି ଏସ୍ପି ଗତ ନିର୍ବାଚନରେ 20ଟି ଆସନରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ସୃଷ୍ଟି କରିଥିଲେ, ଯେଉଁଥିପାଇଁ କଂଗ୍ରେସ ସଂଖ୍ୟାଗରିଷ୍ଠତାଠାରୁ ଦୂରରେ ରହିଥିଲା। ଏଥର କେବଳ ଏସ୍ପି ଏବଂ ବିଏସ୍ପି ନୁହେଁ, ଆମ୍ ଆଦମୀ ପାର୍ଟି ଏବଂ ନାରାୟଣ ତ୍ରିପାଠୀଙ୍କ ପ୍ରବେଶ ସହିତ ଏହି ପ୍ରତିଯୋଗିତା ଆହୁରି ଆକର୍ଷଣୀୟ ହୋଇଛି। ଛତିଶଗଡ଼ ବିଧାନସଭା ନିର୍ବାଚନରେ କ୍ଷମତା ହାସଲ କରିବାକୁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଆଞ୍ଚଳିକ ଦଳମାନେ ରାଜା ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଏସ୍ପି ଗୋଣ୍ଡୱାନା ପାର୍ଟି ସହ ମିଳିତ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କଂଗ୍ରେସ ଏବଂ ବିଜେପି ସମସ୍ତ 90ଟି ଆସନରେ ପ୍ରାର୍ଥୀ କରିଛନ୍ତି। ଗୋଣ୍ଡୱାନା ପାର୍ଟି 21ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଏସ୍ପି 59ଟି ଆସନରେ ପ୍ରାର୍ଥୀ ରଖିଛି। ଛତିଶଗଡ଼ ଜନତା ପାର୍ଟି 75ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ଆମ୍ ଆଦମୀ ପାର୍ଟି 55ଟି ଆସନରେ ଏବଂ ହମାର ରାଜ ପାର୍ଟି 43ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। 2018 ବିଧାନସଭା ନିର୍ବାଚନରେ ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା ପାର୍ଟି ପାଞ୍ଚଟି ସିଟ୍ ଜିତିବାରେ ସଫଳ ହୋଇଥିଲା। ଦୁଇଟି ସିଟ୍ ସହିତ ବିଏସ୍ପି 3.7% ଭୋଟ ପାଇଛି। ଏହି ସମୟରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ପ୍ରତିଯୋଗିତା ଯେପରି ଦେଖାଯାଉଛି, ଛୋଟ ଏବଂ ଆଞ୍ଚଳିକ ଦଳଗୁଡ଼ିକର ପ୍ରବେଶ ଯୋଗୁଁ ପ୍ରାୟ 2 ଡର୍ଜନ ଆସନ ଉପରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ଉପରେ ବିଚାର କରାଯାଉଛି। ଏଭଳି ପରିସ୍ଥିତିରେ ଆଞ୍ଚଳିକ ଦଳଗୁଡ଼ିକ ଏଥର କେମିତି ଗୋଟିଚାଳନା କରୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, rising Odisha.